ଆଜି ବି ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ। ଯେଉଁମାନେ ଡେ ଟୁରିଷ୍ଟ ଅଛନ୍ତି, ତାଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ଥିବା ନେଇ ସୂଚନା ପ୍ରଦାନ କରିଛନ୍ତି। ଏଥିନେଇ ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ଖରାପ ପାଗ ପାଇଁ 3 ଦିନ ବନ୍ଦ ଥିବାବେଳେ ଆଜି ମଧ୍ୟ ଏନେଇ ରାଜ୍ୟ ସରକାରଙ୍କ ଯେଉଁ ନୂତନ ଗାଇଡ଼ଲାଇନ୍ ଜାରି ହୋଇଛି, ସେ ନେଇ ଶିମିଳିପାଳ ଅଭୟାରଣ୍ୟକୁ ଶିମିଳିପାଳ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। ଅନ୍ୟପଟେ ଆଜି ଶିମିଳିପାଳ ଅଭୟାରଣ୍ୟର ଉପର ବାରକାମଡ଼ାରେ ସର୍ବନିମ୍ନ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ସୂଚନା ପ୍ରଦାନ କରିଛନ୍ତି। ତେବେ ସର୍ବନିମ୍ନ ତାପମାତ୍ରା ଆଜି ଏଠାରେ ଦେଖିବାକୁ ମିଳିଛି, ଯାହାଫଳରେ ଜାଡ଼ରେ ସାରା ମୟୂରଭଞ୍ଜ ଥରୁଥିବା ଦେଖିବାକୁ ମିଳିଛି। କିଏ କେଉଁଠି ନିଆଁ ପୋଇଲାଣି ତ ଆଉ କିଏ ଶୀତ ବସ୍ତ୍ର ପିନ୍ଧି ଏହାର ଉପଶମ ପାଉଛି। କରଞ୍ଜିଆ ଉପଖଣ୍ଡ ଅଞ୍ଚଳରେ ପ୍ରବଳ ଶୀତ, ଜନଜୀବନ ଅସ୍ତବ୍ୟସ୍ତ। ଏପଟେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଆଜି କରଞ୍ଜିଆ ଉପଖଣ୍ଡ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଲେଣି। 2 ଦିନ ପୂର୍ବରୁ ଲଘୁଚାପ ଲଗାଣ ବର୍ଷା ହେବା ପରେ ଏବେ ଶୀତର ଲହରୀ ଆହୁରି ବଢ଼ିଯାଇଛି। ତେବେ ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା 7ଟା ପୂର୍ବରୁ ଲୋକେ ଗାଁ ଘରମୁହାଁ ହେଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜର ଆଜି ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ତଳକୁ ରହିଛି। ସେହିପରି ଘନକୁହୁଡ଼ି ଏବଂ ଖରାପ ପାଗ ପାଇଁ ଶିମିଳିପାଳ ଅଭୟାରଣ୍ୟକୁ ପୂର୍ବରୁ 3 ଦିନ ବନ୍ଦ କରିଥିବା ବେଳେ ଆଜି ମଧ୍ୟ ଶିମିଳିପାଳ ଅଭୟାରଣ୍ୟକୁ ବନ୍ଦ କରିଛି ଶିମିଳିପାଳ କର୍ତ୍ତୃପକ୍ଷ। ତେବେ ସରକାରଙ୍କ ନୂତନ ଗାଇଡ଼ଲାଇନ୍ ଅନୁସାରେ ଅଭୟାରଣ୍ୟ ମଧ୍ୟରେ ଲୋକଙ୍କ ପ୍ରବଳ ଜନସମାଗମ ଦୃଷ୍ଟିରେ ରଖି ଆଜି ଶିମିଳିପାଳ ଅଭୟାରଣ୍ୟକୁ ବନ୍ଦ କରିଥିବା ସୂଚନା ଦେଇଛନ୍ତି ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍। ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ତେବେ କେବଳ ଡେ ଟୁରିଷ୍ଟମାନେ ଏହି ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିପାରିବେ ନାହିଁ। ରାତ୍ରି ଯାପନ ପାଇଁ ଥିବା ଟୁରିଷ୍ଟମାନଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲା ଥିବା ସେ ସୂଚନା ପ୍ରଦାନ କରିଛନ୍ତି।